କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁସୁପୁର ପଞ୍ଚାୟତ ନନ୍ଦକିଶୋର ବିଦ୍ୟା ମନ୍ଦିର ଖେଳ ପଡ଼ିଆ ପରିସରରେ ବ୍ଲକ ସ୍ତରୀୟ ଫୁଟବଲ ଏବଂ କବାଡ଼ି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଫୁଟବଲ ପ୍ରତିଯୋଗିତାରେ ଭଉଁରିଆ, କୁସୁପୁର, କଇଥା, କୁରୁଜଙ୍ଗ ଆଦି ଚାରିଟି ଟିମ୍ ଭାଗ ନେଇଥିବା ବେଳେ କବାଡ଼ି ପ୍ରତିଯୋଗିତାରେ କଇଥା, ଉମର, ଶ୍ରୀକୃଷ୍ଣପୁର ଏବଂ ଭଉଁରିଆ ଟିମ୍ ଭାଗ ନେଇଥିଲେ। ଫୁଟବଲ ଫାଇନାଲ ଖେଳ କୁରୁଜଙ୍ଗ ଏବଂ କଇଥା ଖେଳିଥିବା ବେଳେ କୁରୁଜଙ୍ଗ ଟିମ୍ ଚାମ୍ପିୟନ ହୋଇଥିଲା। ସେପରି କବାଡ଼ି ଖେଳରେ କଇଥା ଏବଂ ଉମର ଟିମ୍ ମଧ୍ୟରେ ଫାଇନାଲ ଖେଳ ହୋଇଥିବା ବେଳେ କଇଥା ଟିମ୍ ଚାମ୍ପିୟନ ହୋଇଥିଲା। ବିଡିଓ ନିହାର ରଞ୍ଜନ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗାର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ତୃଣମୂଳ ସ୍ତରରେ ଲୁକାୟିତ କ୍ରୀଡ଼ା ଯୁବ ପ୍ରତିଭାମାନେ ବ୍ଲକ ସ୍ତରରେ ଉନ୍ନତ ଖେଳ ପ୍ରଦର୍ଶନ କଲେ ଆଗାମୀ ଦିନରେ ରାଜ୍ୟ ସ୍ତରରେ ଖେଳି ରାଜ୍ୟ ଏବଂ ଦେଶର ସୁନାମ ରଖିବେ ବୋଲି ମତ ରଖିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ଜଗବନ୍ଧୁ ସେଠୀ, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଞ୍ଜନ କର, ସରପଞ୍ଚଙ୍କ ପ୍ରତିନିଧି ଶିବଶଙ୍କର ସାହୁ, ପୂର୍ବତନ ସରପଞ୍ଚ ପଙ୍କଜ ସାହୁ, ସମିତି ସଭ୍ୟଙ୍କ ପ୍ରତିନିଧି ହେମନ୍ତ କୁମାର ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, କାର୍ତ୍ତିକ ଜେନା, ମକର ସାହୁ, କୁରୁଜଙ୍ଗ ସରପଞ୍ଚ କମଳାକାନ୍ତ ଦାସ, କଇଥା ସରପଞ୍ଚଙ୍କ ପ୍ରତିନିଧି ନାରାୟଣ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ବିଧାୟକ ଶ୍ରୀ ଜେନା ଫୁଟବଲ ଚାମ୍ପିୟନ ଟିମ୍ କୁରୁଜଙ୍ଗ ଏବଂ କବାଡ଼ି ଚାମ୍ପିୟନ ଟିମ୍ କଇଥା ଟିମ୍କୁ ଟ୍ରଫି ଦେଇ ପୁରସ୍କୃତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ସମିତି ସଭ୍ୟ ପ୍ରଶାନ୍ତ ରାଉତରାୟ, ସହକାରୀ ଯନ୍ତ୍ରୀ ନଳିନୀକାନ୍ତ ମହାପାତ୍ର, ବିଏସ୍ଏସ୍ଓ ଜ୍ୟୋତ୍ସ୍ନା ରାଣୀ ପଲେଇ, ଜିପିଇଓ ବିଶ୍ୱନାଥ ସାହୁ, ପିଓ ବିନୟ ଜେନା, ରାଧେଶ୍ୟାମ ବେହେରା, ନିରାକାର ସ୍ୱାଇଁ, ଆସିଷ୍ଟାଣ୍ଟ ଏଇ ପ୍ରଦ୍ୟୁମ୍ନ କୁମାର ସାହୁ ପ୍ରମୁଖଙ୍କ ସମେତ ବ୍ଲକର ସମସ୍ତ ଅଧିକାରୀ ଏବଂ କୁସୁପୁର ଗ୍ରାମବାସୀମାନେ ଉପସ୍ଥିତ ରହି ଖେଳକୁ ପରିଚାଳନାରେ ସହଯୋଗ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଜାନୁଆରୀ 13 ତାରିଖ ଦିନ ୱାର୍ଲଡ ହକି କପ୍ ମ୍ୟାଚ୍ ଓଡ଼ିଶାରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ତା ପୂର୍ବରୁ ରାଜ୍ୟ ସରକାରଙ୍କ ତରଫରୁ ପ୍ରତ୍ୟେକ ବ୍ଲକରେ ପଞ୍ଚାୟତର ଟିମ୍ମାନଙ୍କୁ ନେଇକି, ସ୍କୁଲ ଟିମ୍ମାନଙ୍କୁ ନେଇକି ଫୁଟବଲ ଆଉ କବାଡ଼ି ମ୍ୟାଚ୍ ଅନୁଷ୍ଠିତ ହେଉଛି। ଆଜି ସେଇ ଫାଇନାଲ କବାଡ଼ି ମ୍ୟାଚ୍ ଆଉ ଫୁଟବଲ ମ୍ୟାଚ୍ ଆମର କୁସୁପୁର ହାଇସ୍କୁଲ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି ଏବଂ ଯେଉଁ ଯେଉଁ ଟିମ୍ ମାନେ ଏଥିରେ ଯୋଗ ଦେଇଥିଲେ ଉଭୟ ଫୁଟବଲ ଆଉ କବାଡ଼ିରେ, ମୁଁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଦେଉଛି। ଚମ୍ପିଆନ ଟିମ୍କୁ ବି ଅଭିନନ୍ଦନ ଜଣାଉଛି। ଆମ ସରକାର ସବୁବେଳେ ସ୍ପୋର୍ଟସ୍ ଆଉ ଗେମ୍ସକୁ ସବୁବେଳେ ଅଗ୍ରାଧିକାର ଦେଇ ଆସିଛନ୍ତି।